ଛାଡ ଖାଇ ପାଇଁ ଘରମାନଙ୍କରେ ସମସ୍ତଙ୍କର ଆଜି ନନଭେଜ୍ ହେଇଛି। ଆଉ ଆମର ଆଜି ଗୋଟେ ମିର ମାଛ ଆସିଥିଲା ଗାଁକୁ, ଆମର ନେଇକି ଆସିଛନ୍ତି ମିର ମାଛ। ଆଉ ସେଇ ମିର ମାଛକୁ ଆଜି ମୁଁ ଭଲ ଭାବରେ ଗୋଟେ ବଢ଼ିଆ ଭିଲେଜ୍ ଷ୍ଟାଇଲରେ ରୋଷେଇ କରିବି। ଆଉ ମାଛକୁ ଆଜି ସୁନ୍ଦର ଭାବରେ ଗାଁ ଶୈଳୀରେ ମିର ମାଛର ଝୋଳ ଆଜି ଆପଣମାନଙ୍କ ସହିତ ସେୟାର କରିବି। ସାଙ୍ଗମାନେ, ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆଜିର ଏଇ ଗାଁ ଷ୍ଟାଇଲର ମାଛ ତରକାରୀ କେମିତି ବନାଉଛି ଦେଖନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଲେଜ୍ ଶୈଳୀ ମିର ମାଛର ଝୋଳ।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ୍ କୁକିଂ ଓଡ଼ିଆ ଚ୍ୟାନେଲକୁ। ଆପଣମାନଙ୍କୁ ଗୋଟେ ଭିଲେଜ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି, ଯାହା ବି ହେଉଛି ଭିଲେଜ୍ ଷ୍ଟାଇଲର। ଆଉ ଆଜିର ଗୋଟେ ସୁନ୍ଦର ଭିଲେଜ୍ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିବେ, ଭିଡ଼ିଓରେ ନୂଆ ଥିଲେ ଭିଡ଼ିଓକୁ ଲାଇକ୍ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି ବ୍ଲଗ୍।
ଏଇଠି ଆସିଯାଇଛି ଆମର ଗୋଟେ ମିର ମାଛ। ଦେଖିପାରୁଥିବେ, ପୁରା ଜିଅନ୍ତା ମାଛଟା, ଆପଣମାନେ ତ ଜାଣିପାରୁଥିବେ। ଆଉ ପୁରା ଜିଅନ୍ତା ମାଛଟା ନେଇକି ଆସିଛନ୍ତି ଏବେ। ଆଉ ଏବେ ଚାଲନ୍ତୁ ସାଙ୍ଗମାନେ, ଏ ମାଛକୁ ଏବେ ଭଲ ଭାବରେ କାଟି ନେବା। ଆଉ ଆମର ଗାଁ ଷ୍ଟାଇଲରେ ପନିକିରେ କାଟି ନେବା, କାହିଁକିନା ମୁଁ ମାଛ ଛୁରୀରେ କାଟିପାରେନି। ଆଉ ପନିକି ସାହାଯ୍ୟରେ ଆମେ ଏ ମାଛକୁ ଭଲ ଭାବରେ ତା'ର କାତି ଛଡ଼େଇ ନେବା ଆଉ କାଟି ନେବା। ଚାଲନ୍ତୁ ତାହେଲେ ମାଛକୁ ଏବେ ପରିଷ୍କାର କରିକି କାଟି ନେଇଯିବା ଆଉ ତା'ର କାତି ଗୁଡ଼ିକୁ ପରିଷ୍କାର କରିକି ଛଡ଼େଇ ନେବା। ଆଉ ଏଇଠି ଦେଖିପାରୁଥିବେ, ଆଉ ଆ ଦେହରେ ବଡ଼ ବଡ଼ କାତି ବାହାରୁଛି। ଆଉ ମୁଁ ଏବେ ମାଛକୁ କାତି ସବୁ ଛଡ଼େଇ ନେଇଯାଉଛି। ଛଡ଼େଇକି ମାଛ ପୁରା ପରିଷ୍କାର କରିଦେବା କାତି। ଆଉ ଏଇଠି ଦେଖିପାରୁଥିବେ, ମୁଁ କାତି ସବୁ ପରିଷ୍କାର କରିଦେଇଛି। ଆଉ ଏଇଠି ନେଉଛି ପାଣି। ମାଛଟାକୁ ଆଗେ ପରିଷ୍କାର କରିକି ଭଲ ଭାବରେ ଧୋଇ ନେବା ଆଉ ମାଛ ତାପରେ ଆମେ କାଟିବା, କାହିଁକିନା କାଟି ସାରିଲା ପରେ ଧୋଇଲେ ତା'ର ଟେଷ୍ଟ ଆସେନି, କାହିଁକିନା ଏଇଟା ଦେଶୀ ମାଛ। ଆଉ ଏଇଠି ମୁଁ ମାଛକୁ ଏବେ ଭଲ ଭାବରେ କାଟି ନେବି ଆଉ ବଢ଼ିଆ ସାଇଜ୍ ପିସ୍ ବନିବ, ଦେଖିବେ ସାଙ୍ଗମାନେ। ଆଉ ବଢ଼ିଆ ସେ ସାଇଜ୍ ପିସ୍ ବନିବ। ଆଉ ପୁରା ଜିଅନ୍ତା ମାଛଟା ଏବେ ନେଇକି ଆସିଥିଲେ। ଆଉ ଏଇଠି ମୁଁ କାଟି ନେଇଯାଇଛି, ମାଛ ପିସ୍ କରିକି କାଟି ନେଇଛି। ଆଉ ମାଛକୁ ଏବେ ସବୁ ଭଲ ଭାବରେ ଆଣିକି ରେଡ଼ି କରିଦେଇଛି। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ ସାଙ୍ଗକୁ ହଳଦୀ। ଏବେ ପ୍ରଥମେ ମୁଁ ମାଛରେ କିଛି ହଳଦୀ ଦେଇଦେଉଛି। ଆଉ ତାପରେ ହଳଦୀକି ଦେଇକି ଆଉ କିଛି ଏବେ ଦେଇଦେବି ଲୁଣ। ଆଉ ଏଇଠି ମୁଁ ହଳଦୀ ଆଉ ଲୁଣକୁ ପକାଇକି ମାଛଟାକୁ ଭଲ ଭାବରେ ଗୋଳେଇ ନେବି। ଆଉ ଏଇଠି ବସେଇ ଦେଇଛି କଡ଼େଇ, ଆଉ କଡ଼େଇକି ଗରମ ହେବା ପାଇଁ ଛାଡ଼ିଦେବା। ଆଉ ଏଇଠି ଆମେ ଦେଇଦେବା କିଛି ତେଲ। ଆଉ ତେଲ ଦେଇକି ତେଲଟାକୁ ବି ଭଲ ଭାବରେ ଗରମ କରିନେବା। ଆଉ ମୁଁ ଯେଉଁ ଏଇଠି ଲୁଣ ଆଉ ହଳଦୀ ଗୋଳେଇକି ରଖିଥିଲି ମାଛ, ଏବେ ଗୋଟେ ଗୋଟେ ପିସ୍ ଦେଇକି ଭଲ ଭାବରେ ୟାକୁ ଭାଜି ନେବା। ଆଉ ତେଲରେ ମାଛକୁ ଏବେ ଭଲ ଭାବରେ ଭାଜି ନେବା। ଏଇଠି ମୁଁ 4-5ଟା ମାଛ ଦେଇଦେଉଛି ପିସ୍, କାହିଁକିନା ଛୋଟ କଡ଼େଇଟା, ଯେତିକି ଧରିବ ଏବେ ସେତିକି ଦେଇଦେବା। ତାହେଲେ ଚାଲନ୍ତୁ ଏବେ ମାଛକୁ ଗୋଟେ ସାଇଡ଼୍କି ନଉଟେଇ ନେବା ଆଉ ଆର ସାଇଡ଼୍ଟାକୁ ଭଲ ଭାବରେ ଭାଜି ନେବା। ଏଠି ଦେଖିପାରୁଥିବେ, ମାଛ ମୋର ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆଉ ଗୋଟେ ସାଇଡ଼୍କୁ ମାଛଟାକୁ ନଉଟେଇ ନେବା, କାହିଁକିନା ଏଇଟା ଦେଶୀ ମାଛ ଆଉ ତେଲରେ ଟିକେ ଭଲ ଭାବେ ଭାଜିଦେଲେ ବଢ଼ିଆ ସେ ହେଇଯିବ। ଏଇଠି ମୋର ମାଛ ଭଜା ଦେଖିପାରୁଥିବେ, ମୁଁ ଗୋଟେ ସାଇଡ଼୍ ନଉଟେଇ ଦେଇଛି। ଆଉ ଏଇଠି ମୋର ମାଛ ଭଜା ବି ରେଡ଼ି ହେଇଗଲାଣି, ଏଇ 4 ପିସ୍ ମାଛ। ଆଉ ଏବେ ଚାଲନ୍ତୁ ମାଛକୁ ତେଲରୁ ଭଲ ଭାବେ କାଢ଼ି ନେବା। ଆଉ ଆହୁରି ବି 2-4 ପିସ୍ ମାଛ ଅଛି, ଆଉ ମୁଣ୍ଡ ଅଛି, ଲାଞ୍ଜ ଅଛି, ତାକୁ ବି ଏବେ ମାଛଟାକୁ ଭଲ ଭାବରେ ଭାଜିବା। ଆଉ ଏଇଠି ତେଲ ବଳିଛି, ଆଉ ତେଲରେ ମୁଁ ଏଇଠି ଦେଇଦେଉଛି ଆଉ ଯାହା ବଳିଥିଲା ମାଛ, ଏସବୁକୁ ଦେଇକି ଏବେ ୟାକୁ ଭଲ ଭାବରେ ଭାଜି ନେବା। ଆଉ ଏଇଠି ମାଛ ଭଜା ରେଡ଼ି ହେଇଯାଇଛି। ଆଉ ଏଇଠି ମୁଁ ନେଇଛି ଆଳୁ, ଆଉ ଆଳୁକୁ ମୁଁ ଏଇ ସାଇଜ୍ରେ କାଟିକି ନେଇଛି, ଲମ୍ବା ଲମ୍ବା ସାଇଜ୍ରେ ଆଳୁକୁ ମୁଁ କାଟିକି ନେଇଯାଇଛି। ଆଉ ଏଇଠି ତେଲ ଅଛି, ଆଉ ସେଇ ତେଲରେ ଚାଲନ୍ତୁ ଏବେ ଆଳୁଟାକୁ ଆମେ ଭଲ ଭାବରେ ଭାଜି ନେବା। ତେଲ ବି ଆଳୁ ବି ଟିକେ ଭାଜି ନେବା ତେଲରେ। ଆଉ ଏବେ ଆମର ଆଳୁ ଭଜା ବି ରେଡ଼ି ହେଇଯାଇଛି। ଆଳୁ ଭଜା ହେବା ଭିତରେ ଏଇଠି ମୁଁ ମସଲା ଦେଖେଇ ଦେଉଛି। ରସୁଣ ନେଇଛି, ଜିରା ନେଇଛି, ଶୁଖିଲା ଲଙ୍କା ନେଇଛି ଆଉ ଅଦା ନେଇଛି। ଏଇସବୁ ମସଲାକୁ ଏବେ ଗୋଟେ ଚିକଣିଆ ପେଷ୍ଟ ବନେଇକି ନେଇ ଆସିଛି। ଆ ଭିତରେ ଆମର ଆଳୁ ବି ଭଜା ହେଇକି ରେଡ଼ି ହେଇଯାଇଛି। ତାହେଲେ ଚାଲନ୍ତୁ ଆଳୁ ଭଜାକୁ ଏବେ ତେଲରୁ ଆମେ ଭଲ ଭାବେ ବାହାର କରିନେବା। ଛାଙ୍କୁଣି ସାହାଯ୍ୟରେ ବାହାର କରିନେଲେ ତେଲ ରହିଯିବ କଡ଼େଇରେ। ସେଇ ତେଲରେ ମୁଁ ଏବେ ଦେଇଦେଉଛି ପଞ୍ଚ ଫୁଟଣ ଆଉ ଟିକେ ତେଜପତ୍ର। ଆଉ ତେଜପତ୍ର, ପଞ୍ଚ ଫୁଟଣ ଟିକେ ଫୁଟିଲା ପରେ ମୁଁ ଏଇଠି କାଟିକି ରଖିଥିଲି ପିଆଜ। ଏବେ ସେଇ ପିଆଜକୁ ଦେଇକି ଏବେ ମସଲାକୁ ଭଲ ଭାବରେ ଭାଜି ନେବା। ପିଆଜ ଅଳ୍ପ ଟିକେ ଭାଜି ହେବା ପର୍ଯ୍ୟନ୍ତ ଛାଡ଼ିବା। ପୁରା ଅଧା ଅଧି ଭଜା ହେଇଯିବ ପିଆଜ। ଏଇଠି ଦେଖିପାରୁଥିବେ, ଅଧା ଅଧି ପିଆଜ ଭଜି ହେଇଗଲାଣି। ଆଉ ପିଆଜକୁ ଏଇଠି ସାଇଡ଼୍ କରିଦେଇ ମୁଁ ଖଣ୍ଡେ ଡାଲଚିନି ଆଉ ଗୋଟେ ଫୁଲ, ଲବଙ୍ଗ 2ଟା ଆଉ ଏଇସବୁକୁ ଗୁଜୁରାତି ଗୋଟେ ଏମିତି ଦେଇକି ଏଇ ତେଲ ମଝିରେ ମସଲାଟାକୁ ଦେଇଦେଉଛି। ଆଉ ତେଲରେ ମସଲାଟା ବି ଭଲ ଭାବେ ପୁରା ରେଡ଼ି ହେଇଯିବ। ଏବେ ମସଲା ତେଲ ସହିତ ପିଆଜକୁ ଭଲ ଭାବରେ ଭାଜି ନେବା। ଏଇଠି ମୁଁ ରଖିଛି ବାଟିକି ମସଲା, ଏଇଠି ଆମେ ଦେଇଦେବା ମସଲା ଆଉ କିଛି କାଶ୍ମୀରୀ ଲଙ୍କା ପାଉଡ଼ର, ଯାହା ବି ତରକାରୀର କଲର୍ଟା ଭଲ ଦେଖାଯିବ ଦେଇକି। ଚାଲନ୍ତୁ ତାହେଲେ ଏବେ ୟାକୁ ଭଲ ଭାବରେ ମସଲାଟାକୁ କଷି ନେବା। ଆଉ ମୁଁ ଏଇଠି ମସଲା ବାଟିଥିଲି, ଆଉ ଏଇଠି କିଛି ହଳଦୀ ଗୁଣ୍ଡ ଏଇ ଷ୍ଟେଜ୍ରେ ଦେଇଦେଉଛି, ଆଉ ବି କିଛି ଗରମ ମସଲା ଆଉ ଲୁଣ। ଘରେ ମୁଁ ଗରମ ମସଲା ବନେଇକି ରଖିଛି। ଆଉ ହଳଦୀ, ଲୁଣ, ଗରମ ମସଲାକୁ ଦେଇକି ଭଲ ଭାବେ ଭାଜି ନେଇଯାଇଛି। ଆଉ ମସଲାଟାକୁ ଏବେ ଭଲ ଭାବେ କଷି ନେବା। ମସଲା କଷା ହେଇଗଲାଣି। ଆଉ ଏଇଠି ଆମେ ଯେଉଁ ରଖିଥିଲେ କାଟିକି ଟମାଟୋ, ଏଇ ଷ୍ଟେଜ୍ରେ ଦେଇଦେବା, କାହିଁକିନା ତେଲ ଛାଡ଼ି ଆସିଲାଣି। ଏଇଠି ଟମାଟୋ ଦେଇଦେବା। ଟମାଟୋ ଦେଇକି ସାଙ୍ଗମାନେ ଆକୁ ଟିକେ ଭଲ ଭାବେ ଆଉ ଥରେ କଷି ନେବା, ଟମାଟୋଟା ଟିକେ ନରମ ହେବା ପାଇଁ। ଆଉ ଏଇଠି ମୁଁ ଟମାଟୋଟାକୁ ନରମ ହେବା ପାଇଁ ଛାଡ଼ିବି। ଆଉ ମସଲା ବଟା ପାଣି ଟିକେ ଏଥିରେ ଦେଇଦେବି, କାହିଁକିନା ମସଲା ଲାଗିଯିବ। ଆଉ ଏଇଠି ଆକୁ 5 ମିନିଟ୍ ପାଇଁ ଘୋଡ଼େଇକିନି ଛାଡ଼ିଦେବି। 5 ମିନିଟ୍ ହେଇଗଲାଣି। ତାହେଲେ ଚାଲନ୍ତୁ ଏବେ ଦେଖନ୍ତୁ, ମସଲା ଆମର ପୁରା କଷି ହେଇଗଲାଣି ମସଲା, ଆଉ ଟମାଟୋଟା ବି ସିଝିଗଲାଣି। ଏଇଠି ଖଡ଼ିକା ସାହାଯ୍ୟରେ ଆକୁ ଚାପିଦେବା ଆଉ ମସଲାଟା ପୁରା ଭଲ ଭାବରେ ମିଶିଯିବ। ଏଇଠି ମସଲା ମିଶିଗଲାଣି। ଆଉ ମୁଁ ଯେଉଁ ଭାଜିକି ରଖିଥିଲି ଆଳୁ, ସେ ଆଳୁଟାକୁ ଏବେ ଏଇ ମସଲାରେ ଦେଇଦେବା। ମସଲାରେ ଦେଇକି ଆଳୁ ମସଲାକୁ ଭଲ ଭାବେ ଟିକେ କଷି ନେବା, ଯେମିତି ଆଳୁ ସହିତ ମସଲା ମିଶିଯିବ। ଆଳୁ ସହିତ ମସଲା ମିଶିଗଲାଣି। ଆଉ ମୁଁ ଏଇଠି ଯେଉଁ ମସଲା ବଟା ଗ୍ରାଇଣ୍ଡର ଜାର୍ରେ ଥିଲା ପାଣି, ଆଗ ସେଇ ପାଣିକି ଦେଇଦେଉଛି, ମସଲା ବଟା ପାଣିଟା। ତାପରେ ଏବେ ନର୍ମାଲ୍ ପାଣି ଚାଲନ୍ତୁ ଦେଇଦେବା। ଏବେ ଯେତିକି ଟିକେ ଝୋଳ ରହିବ ସେଇଆକୁ ନଜର କରିକି, ଆଳୁ ତ ଆମର ଅଧିକ ଭାଜି ହେଇଛି, ସେଇଆକୁ ନଜର କରିକି ପାଣି ଦେଇଦେବା। ଆଉ ଏଇଠି ପାଣି ଦେଇ ସାରିଲା ପରେ ଆମେ ତରକାରୀଟି ଫୁଟିବା ପାଇଁ ଘୋଡ଼େଇକି ଛାଡ଼ିଦେବା। ମୁଁ ଏଇଠି ଘୋଡ଼େଇ ଦେଉଛି ଆଉ ଫୁଟିବା ପାଇଁ ଛାଡ଼ି ଦେଉଛି। ଆଉ ଏଇଠି ଦେଖିପାରୁଥିବେ, ଆଉ ତରକାରୀ ଫୁଟିବା କେତେ ଟାଇମ୍ ହେଇଯାଇ ସାରିଲା ପରେ ଆଳୁ ବି ଆମର ସିଝି ଆସିଛି। ଆଉ ଏଇଠି ମାଛ ପିସ୍ ଗୁଡ଼ିକୁ ମୁଁ ଏବେ ଦେଇଦେବି ତେଲ ମାନେ ଝୋଳରେ। ଆଉ ଝୋଳରେ ମାଛ ପିସ୍ଟା ଦେଇଦେଲେ ଆଉ ମାଛ ବି ଆମର ରେଡ଼ି ହେଇଯିବ। ସାଙ୍ଗମାନେ, 5 ମିନିଟ୍ ଅପେକ୍ଷା କରନ୍ତୁ। ଏଇଠି ଦେଖନ୍ତୁ ମାଛ ତରକାରୀର ଫାଇନାଲ୍ ଲୁକ୍ଟା। ଏମିତି ହିଁ ମାଛ ଝୋଳ ଆମର ହେଇଛି। ଆଉ ଦେଶୀ ମାଛର ଝୋଳ ଦେଖିପାରୁଥିବେ, ମିର ମାଛ। ଆଉ ଅଳ୍ପ ଝୋଳ ଟିକେ କମିବ। ଝୋଳ କମିଲା ପରେ ପୁରା ତରକାରୀ ଆମର ରେଡ଼ି ହେଇଯିବ। ମିର ମାଛର ଝୋଳ ତରକାରୀ ଆମର ଛାଡ ଖାଇ ସ୍ପେଶାଲ। ଆଉ ଏଇଠି ତରକାରୀ ଫୁଟିଲାଣି। ଆଉ ମୁଁ କିଛି କାଟିକି ରଖିଥିଲି ଧଣିଆ ପତ୍ର, ଆଉ ଧଣିଆ ପତ୍ରକୁ ଏଇଠି ଚାଲନ୍ତୁ ତରକାରୀରେ ଦେଇଦେବା, କାହିଁକିନା ଓହ୍ଲେଇବା ଟାଇମ୍ ହେଇଗଲାଣି ତରକାରୀ। ଆଉ ଏଇ ଷ୍ଟେଜ୍ରେ ଆମେ ଦେଇଦେବା କିଛି କାଟି ରଖିଥିବା ଧଣିଆ ପତ୍ର। ଆଉ ଏଇଠି ଦେଇଦେଇଛି। ଆଉ ଏଇଠି ଆପଣମାନଙ୍କୁ ବାଢ଼ିକି ଦେଖାଉଛି ତରକାରୀଟି, ଦେଖନ୍ତୁ କେମିତି ହେଇଛି। ସାଙ୍ଗମାନେ, ତରକାରୀ ଦେଖିକି ନିଶ୍ଚିନ୍ତ ଭାବରେ ମୋତେ ଗୋଟେ କମେଣ୍ଟରେ କହିବେ ଯେ ଆମର ଗାଁ ଶୈଳୀର ମାଛ ଝୋଳ କେମିତି ଲାଗିଲା। ଆଉ ଆଶା କରୁଛି ନିଶ୍ଚିନ୍ତ ଭାବରେ ଗାଁ ଶୈଳୀର ମାଛ ଝୋଳ ଆପଣମାନଙ୍କୁ ପସନ୍ଦ ହେଇଥିବ।
ସାଙ୍ଗମାନେ, କେମିତି ଲାଗିଲା ଆଜିର ମୋର ଭିଲେଜ୍ କୁକିଂ? ଆଶା କରୁଛି ନିଶ୍ଚିନ୍ତ ଭାବରେ ଆଜିର ଭିଲେଜ୍ କୁକିଂଟା ଆପଣଙ୍କୁ ପସନ୍ଦ ହେଇଥିବ। ତାହେଲେ ସାଙ୍ଗମାନେ, ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିବା ପାଇଁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ରହୁଛି ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର।